ତୃତୀୟ ଦିନରେ ଢୋଲ ନିଶାନରେ ଝୁମିଲେ ଦର୍ଶକ। ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆଠାରେ ଲୋକ ଉତ୍ସବ ସମିତି ପକ୍ଷରୁ ଅନୁଷ୍ଠିତ 21ତମ ବଲାଙ୍ଗୀର ଲୋକ ଉତ୍ସବର ତୃତୀୟ ସନ୍ଧ୍ୟାର ସାଂସ୍କୃତିକ ସଭାରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସ୍ମାରକ ରଞ୍ଜନ ମିଶ୍ର, ସାରସ୍ୱତ ସାଧକ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ, ପ୍ରଖ୍ୟାତ ଚିତ୍ରଶିଳ୍ପୀ ଶ୍ରୀକାନ୍ତ ଉଦ୍ଗାତା ସମ୍ମାନିତ ଅତିଥି ଭାବେ ଓ କଳାକାର ଅତିଥି ଭାବେ ବରିଷ୍ଠ ନିର୍ଦ୍ଦେଶକ ତଥା ଅଭିନେତା ସାରଙ୍ଗଧର ଠାକୁର ପ୍ରମୁଖ ମଞ୍ଚାସୀନ ଥିଲେ। କଳାକାର ତଥା ସଙ୍ଗୀତ ନିର୍ଦ୍ଦେଶକ ମୁରଲୀଧର ପତିଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା 21ତମ ଲୋକ ଉତ୍ସବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲାର କଳାକାରମାନଙ୍କ ଲାଗି ବିଶେଷ ଖୁସିର କଥା, 2 ବର୍ଷ ପରେ ଆଜି ଲୋକ ଉତ୍ସବ ବଲାଙ୍ଗୀର ଆରମ୍ଭ ହେଇଛେ, ଯେନ୍ଟାକି ଗତ 2 ବର୍ଷ ବନ୍ଦ ଥିଲା। ଏବଂ ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତି ଐତିହ୍ୟକୁ ବଚାଇବା ପାଇଁ ଯେନ୍ କଳାକାରମାନେ କାର୍ଯ୍ୟ କରୁଛନ୍, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ବଡ଼ କଥା ହେଲା, ଆମ ସାଙ୍ଗରେ ଆଜି ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ ମଧ୍ୟ ଥିଲେ ଏବଂ ତାଙ୍କୁ ଦର୍ଶନ କରିବା ଏବଂ ତାଙ୍କ ସାଙ୍ଗେ ବସିବାର ସୌଭାଗ୍ୟ ବି ମିଳିଲା। ଏବଂ ବିଶେଷ କରି ଆଜି ରାନୀପୁର ଝରିଆଲ 64 ଯୋଗିନୀ ଉପରେ କୁହାହେଲା। 64 ଯୋଗିନୀ ଯେଉଁ ଭଳିଆ ରାଜ୍ୟ ସରକାର, କେନ୍ଦ୍ର ସରକାର ଅବହେଳା କରୁଛନ୍। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବା ଲାଗି ଚାହିଁଥିଲି, ଖଡ଼ିଆଲ ମହୋତ୍ସବରେ 2023ରେ ସେମାନେ ରାନୀପୁର ଝରିଆଲ 64 ଯୋଗିନୀର ସେମାନେ ପ୍ରଦର୍ଶନୀ ବା ମଣ୍ଡପ କରିଥିଲେ। ସେ ବାବଦରେ ବି ଆଗାମୀ ଦିନରେ ବଲାଙ୍ଗୀର ଲୋକ ଉତ୍ସବରେ ସେଟା ହେବା ବୋଲି ମୁଁ ଆଶା ରଖୁଛେ। ଏବଂ କେନ୍ଦ୍ର ସରକାର ବା ରାଜ୍ୟ ସରକାର, ଯେକୌଣସି ସରକାର 64 ଯୋଗିନୀ କିଛି ହେଲେ ଅର୍ଥ ନାଇଁ ଦେବାର। ଯଦି 600 900 ଶତାବ୍ଦୀର 64 ଯୋଗିନୀ ମନ୍ଦିରରେ ଯଦି ଆମେ ନିଜର କଳା ସଂସ୍କୃତିକେ ଆମେ ନେଇ ବଚେଇ ରଖମା, କୋ ଭଳି ଭାବରେ ହେବା? ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ 15 ଜାନୁଆରୀ 2019ରେ ବଲାଙ୍ଗୀରରୁ ବେଚୁପାଲି ପର୍ଯ୍ୟନ୍ତ ରେଲ ଲାଇନର ଉଦ୍ଘାଟନରେ ଆସିଥିଲେ, 100 କୋଟି ଟଙ୍କା କହିଥିଲେ, ସେ ପଇସା ବି ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ସେ 100 କୋଟି ଟଙ୍କା ବି ରାନୀପୁର ଝରିଆଲକୁ ଆସୁ, 64 ଯୋଗିନୀରେ ଖର୍ଚ୍ଚ ହଉ। ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ମଧ୍ୟ 64 ଯୋଗିନୀ ରାନୀପୁର ଝରିଆଲର ଦାୟିତ୍ୱ ନିଅନ୍ତୁ, ଯାହା ଫଳରେ ଆମର ଯେନ୍ କଳା ସଂସ୍କୃତି ଅଛେ, ଯେନ୍ଟାକି ଆମେ ବଚେଇ ରଖମା, ବଲାଙ୍ଗୀର ଜିଲ୍ଲାର ଐତିହ୍ୟକୁ ବଚେଇ ରଖମା। ଜୟ ବଲାଙ୍ଗୀର।
ସାମ୍ବାଦିକ ତଥା ପ୍ରଚାର ପ୍ରସାର କମିଟିର ସହ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ଝାଙ୍କର ସଭାକୁ ସଂଯୋଜନା କରିଥିବା ବେଳେ ସାମ୍ବାଦିକ ତଥା ପଡ଼ିଆ ସହ ଅଧ୍ୟକ୍ଷ ଗୋପାଳ ପ୍ରଧାନ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶେଷରେ ପୂର୍ବତନ ସାଂସ୍କୃତିକ ଅଧିକାରୀ ବିଜୟ କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ସଭା କାର୍ଯ୍ୟ ପରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା।
ମୋର୍ ନାଁ ଆଞ୍ଚଲ ନାଗ, ମୁଇଁ ରାଧାରାଣୀ କଳା ପରିଷଦ ଗ୍ରୁପରୁ ଆସିଛି। ଆଜି ଆମେ କଲା ମଣ୍ଡପ ପଡ଼ିଆରେ ପରଫର୍ମ କରମୁ ଆଉ ଗୋଟେ କରମସାନୀ ସଙ୍ଗ, ଯେନ୍ଟା ଗୋଟେ ଭଜନ ହେ, ସେଥିରେ ଆମେ ପରଫର୍ମ କରମୁ। ଆଜି ଆମକୁ ବହୁତ ଖୁସି ଲାଗୁଛି। ବହୁତ ଦିନ, 2 ବର୍ଷ ଧରି କରି ବନ୍ଦ ହେଇଥିଲା, ତାରପରେ ଆମେ କରୁଛୁ ବେଲେ ବହୁତ ବହୁତ ଆମର ଗ୍ରୁପର ସବେ ବହୁତ ଖୁସି ଅଛନ୍। ନାଇଁ, ଆମେ ଆଗରୁ ବି କରିଛୁ, ତାପରେ ଏଇଟା 2 ବରଷ ବନ୍ଦ ଥିଲା, ତାପରେ ଫେନି କରୁଛୁ, ସେଥିଲାଗି ବହୁତ ଖୁସି ଲାଗୁଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।